ବାଲେଶ୍ୱର ଜିଲ୍ଲା ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ନିମନ୍ତେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଣୀପାଟଣା ଦୃଷ୍ଟିହୀନ ବିଦ୍ୟାଳୟର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ମାନସ ଦତ୍ତ, ବିଧାୟକ ସଦର ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପ୍ରଧାନ ଏବଂ ପ୍ରଶାନ୍ତ ଦାସ, SSPD ଡିପାର୍ଟମେଣ୍ଟର ଉପସଚିବ ଶ୍ରୀଯୁକ୍ତ ସନ୍ନ୍ୟାସୀ ବେହେରା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ DSSO ପ୍ରତିଭା ବେହେରା, ବସ୍ତା ବିଧାୟକ ଶ୍ରୀମତୀ ସୁବାସିନୀ ଜେନା, ବାଲେଶ୍ୱର ଜିଲ୍ଲାର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଜୟ ପାଣିଗ୍ରାହୀ ଓ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦିବାକର ସ ଉପସ୍ଥିତ ରହିଥିଲେ। ଅତିଥିମାନେ ପ୍ରଥମେ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାର ସଭାପତିତ୍ୱ ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ କରିଥିଲେ। ସ୍କୁଲର ଶିକ୍ଷୟିତ୍ରୀ ଗୀତାଞ୍ଜଳି ପ୍ରଧାନ ଓ ଜ୍ୟୋତିର୍ମୟୀ ଦାସ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତରୀ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସ୍କୁଲର ଅଧ୍ୟକ୍ଷ ଦିବାକର ସ ବାର୍ଷିକ ବିବରଣୀ ପାଠ କରିଥିଲେ। ସେ ଅନୁଷ୍ଠାନକୁ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ସ୍କୁଲର ପିଲାମାନେ ସୁନାମ ଅର୍ଜନ ଏତେ କରିଛନ୍ତି ଯେ ଦେଶ ଦୁନିଆରେ ତାଙ୍କ ନାଁ ପ୍ରତିଷ୍ଠିତ। ପିଲାମାନଙ୍କ ସାହସ ଓ ତାଙ୍କର ସକ୍ଷମତା ପାଇଁ ସେମାନେ ଆଜି ଏଇ ପାଦରେ ପହଞ୍ଚିଛନ୍ତି। ପିଲାମାନଙ୍କ ସାହସ ଓ ଆତ୍ମବିଶ୍ୱାସ ଓ ଭଗବତ ଚିନ୍ତନ ଦ୍ୱାରା ଅସମ୍ଭବକୁ ସମ୍ଭବ କରିବା ସହଜ ହେବ ବୋଲି ଅତିଥିମାନେ କହିଥିଲେ। ଅତିଥି ପିଲାମାନଙ୍କ ସାହସ ଓ ଉଦ୍ୟମକୁ ଅନେକ ପ୍ରଶଂସା କରିଥିଲେ। ଏହି ସଭାରେ ସମାଜସେବା କରୁଥିବା ଅନେକ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଭଲ ନମ୍ବରରେ ଉତ୍ତୀର୍ଣ୍ଣ ହେଇଥିଲେ, ସେଇମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ନାଟକ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ନାଟକର ନାମ ମାତୃଦେବ ଭବ ପିତୃଦେବ ଭବ ହେବା ସହିତ ଏହା ଏକ ହୃଦୟସ୍ପର୍ଶୀ ନାଟକ ଦୃଷ୍ଟିବାଧିତ ପିଲାଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା। ଶେଷରେ ଗୌରାଙ୍ଗ ଚରଣ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଏଥିରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉତ୍ସବରେ ଯୋଗ ଦେଇ ଉତ୍ସବକୁ ଏକ ସାର୍ଥକତା ପ୍ରଦାନ କରିଛନ୍ତି।